ଅସୁରକ୍ଷିତ ଶିମିଳିପାଳ, ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଘଟଣା। ଗତ ଏକ ମାସ ମଧ୍ୟରେ ଦୁଇ ଜଣ ବନ କର୍ମଚାରୀ ଏବଂ ଜଣେ ଶିକାରୀଙ୍କ ମୃତ୍ୟୁ ପରେ ଅଶାନ୍ତ ହୋଇପଡ଼ିଛି ଶିମିଳିପାଳ। ଗତ 17 ତାରିଖ ବରହାକାମୁଡ଼ା ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ମାଥି ହାଁସଦା ଶିକାରୀ ଗୁଳିରେ ମୃତ୍ୟୁ ପରେ ପ୍ରତିବାଦ କରୁଛନ୍ତି ବନସେବା ସଂଘ। ଶିମିଳିପାଳ ଅଭୟାରଣ୍ୟର ଗାମଚାଝରଣ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ଗୁଳିରେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦାଙ୍କ ଶୋଚନୀୟ ମୃତ୍ୟୁ ପରେ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ 5 ଦଫା ଦାବି ନେଇ ପ୍ରତୀକ ଧାରଣା ଦେଉଛି, ଯାହାଫଳରେ ଏବେ ବନ୍ୟଜନ୍ତୁ ଅସୁରକ୍ଷିତ। ଗତ 17 ତାରିଖ ବିଳମ୍ବିତ ରାତିରେ ଦକ୍ଷିଣ ଶିମିଳିପାଳର ଉପର ବାରକାଡ଼ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏହି ସମୟରେ ଶିକାରୀଙ୍କ ଠାରୁ ବନ କର୍ମଚାରୀମାନେ ବନ୍ଧୁକ ଛଡ଼ାଇବା ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଉପର ବାରକାମୁଡ଼ା ରେଞ୍ଜର ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ମାଥି ହାଁସଦାଙ୍କ ମୃତ୍ୟୁ ହୋଇଥିଲା। ପ୍ରକାଶ ଥାଉ ଯେ, ଗତ 22 ତାରିଖ ମଧ୍ୟ ଜଣେ ଫରେଷ୍ଟ ଗାର୍ଡଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ କିଛି ଶିକାରୀ। ଆଉ ଏହାକୁ ବଦଲା ନେବା ପାଇଁ ବନ କର୍ମଚାରୀମାନେ ମଧ୍ୟ ଜଣେ ଶିକାରୀଙ୍କୁ 10 ଦିନ ପରେ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ମନରୁ ନ ଲିଭୁଣୁ ପୁଣି ଏହି ଘଟଣା ଏବେ ବନ କର୍ମଚାରୀଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ଅନ୍ୟପଟେ ଏହି ଘଟଣାର ଗୁରୁତ୍ୱ ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏପରି ଗସ୍ତ କରିଥିଲେ ବି ଏଥିପ୍ରତି କାହାରି ସମ୍ବେଦନଶୀଳ ନଥିବା ପରି ମନେ ହେଉଥିବା ବେଳେ ଏବେ କେନ୍ଦ୍ରୀୟ ଟିମ୍ ଏହି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରି ଆଜି ସୂଚନା ଦେଇଛି। ଏହି ଘଟଣା ପରେ ପଶ୍ଚିମ ମୟୂରଭଞ୍ଜ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର ସମ୍ପାଦକ ଅଭିନୟ ଜେନା କହିଥିଲେ ଯେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଶିମିଳିପାଳ ସୁରକ୍ଷା ସହିତ ବନ୍ୟଜନ୍ତୁ ଏବଂ କର୍ମଚାରୀଙ୍କ ସୁରକ୍ଷା ନେଇ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସେମାନେ କାର୍ଯ୍ୟକାରୀ ଆନ୍ଦୋଳନ କରିବେ। ଆଉ ଏହି ଘଟଣା ପରେ ଏବେ ରାଜ୍ୟ ସାରା ପ୍ରତୀକ ଧାରଣା ଦେଇଛନ୍ତି ବନ କର୍ମଚାରୀମାନେ। ତେବେ ଏହି ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। Prakash Goel, Director General of Forest, Specification ଏବଂ କେନ୍ଦ୍ର ସରକାରଙ୍କ ସହିତ ଏସ୍.ପି. ଯାଦବ, ଅତିରିକ୍ତ ସଚିବ ଏବଂ ଏନ୍ଟିସିଏ ରମେଶ କୁମାର ପାଣ୍ଡେ, ଆଇଜି ଅଫ୍ ଫରେଷ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ, ଏନଭାୟରନମେଣ୍ଟ, ଫରେଷ୍ଟ ministry, କେନ୍ଦ୍ର ସରକାର। AT Mishra, Deputy Director General of Forest Ministry, Climate Change। ଗତ ଏକ ମାସ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ପରେ ତଦନ୍ତ ପାଇଁ ଆସିଛନ୍ତି ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ। ସେମାନେ ଶିମିଳିପାଳ ଗସ୍ତ ସମୟରେ ହତ୍ୟା କରିଥିବା ସ୍ଥାନ ପରିଦର୍ଶନ କରି ତଦନ୍ତ କରୁଛନ୍ତି। ଏହି ଦୁଇଦିନିଆ ଗସ୍ତ ସମୟରେ ସ୍ଥାନୀୟ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି, ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ ଏବଂ ବିଭାଗୀୟ ବହୁ ଅଧିକାରୀଙ୍କ ସହିତ ଘଟଣା ଦିନ ଥିବା କିଛି ବନ କର୍ମଚାରୀଙ୍କୁ ସାଥିରେ ନେଇ ଘଟଣାସ୍ଥଳ ପରିଦର୍ଶନ କରୁଛି ଏହି କେନ୍ଦ୍ରୀୟ ଟିମ୍।